କେନ୍ଦ୍ରାପଡ଼ା ରାଜକନିକା ବରୁଣାଡିଆ ଖରସ୍ରୋତା ନଦୀରେ ମେଗା ପାନୀୟ ଜଳ ପ୍ରକଳ୍ପ ବିବାଦ ଘଟଣା। ଆନ୍ଦୋଳନକୁ ସମର୍ଥନ କରିଛନ୍ତି ଜଳମାନବ ଡାକ୍ତର ରାଜେନ୍ଦ୍ର ସିଂ। ସେ ରାଜକନିକାରେ ପହଞ୍ଚି ଅଚ୍ୟୁତପୁରଠାରେ ଗଣଧାରଣା ସ୍ଥଳରେ ଅନୁଷ୍ଠିତ ସାଧାରଣ ସଭାକୁ ସମ୍ବୋଧିତ କରିଛନ୍ତି। ପ୍ରଥମେ ମେଡିକାଲରେ ଅନଶନ କରୁଥିବା ପରିବେଶବିତ୍ ଶ୍ରୀକାନ୍ତ ନାୟକଙ୍କୁ ଭେଟିଥିଲେ। ପରେ ରାଜକନିକା ଗସ୍ତ କରି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଥିଲେ। ଖରସ୍ରୋତା ନଦୀ ସ୍ଥାନୀୟ ଲୋକଙ୍କର ଜୀବନରେଖା। ପ୍ରକଳ୍ପ ଲୋକଙ୍କ ହିତରେ ନୁହେଁ, ବରଂ ଏହା ଅଭିଶାପ ପାଲଟିବ ବୋଲି ସେ କହିଛନ୍ତି।
ପ୍ରକଳ୍ପ କାର୍ଯ୍ୟ ଚାଲିଛି। ଆମେ ତାଙ୍କ ପାଖରେ ପ୍ରସ୍ତାବ ଦେଇଛୁ ତ, ମାନେ ପାଣି ଯେଉଁ ସମୁଦ୍ରକୁ ବହିଯାଉଛି, ତଳମୁଣ୍ଡରେ ଗୋଟେ ବ୍ୟାରେଜ୍ କର, ପାଣିକି ଅଟକାଅ, ତାପରେ ପାଣି ନେଲେ ଆମର କିଛି ଆପତ୍ତି ନାହିଁ। ସେଇ ଉଦ୍ଦେଶ୍ୟରେ ଆମକୁ 27 ତାରିଖ ଦିନ ଜିଲ୍ଲା ପ୍ରଶାସନ ଡାକିଛି। କ'ଣ ଆଲୋଚନା ହେଉଛି, ତାପରେ କ'ଣ ହେବ ସ୍ଥିର କରାଯିବ। ଆମର ଯେଉଁ ଜଳମାନବ ରାଜେନ୍ଦ୍ର ସିଂ ଆସିଥିଲେ, ସେ ଆମକୁ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି, ଇଏ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ପାଖରେ ଏ ପ୍ରସ୍ତାବକୁ ଉଠାଇବେ, ଉତ୍ଥାପନ କରିବେ, ତାପରେ କ'ଣ ଫଳାଫଳ ହେବ ସମୟ କହିବ।
ଖରସ୍ରୋତା ନଦୀ ଉପରେ ଯେଉଁ ପ୍ରକଳ୍ପ କରୁଛନ୍ତି, ଏ ପ୍ରକଳ୍ପ ପରିବେଶ ଦୃଷ୍ଟିରୁ କେବେ ସଷ୍ଟେନେବୁଲ୍ ନୁହଁ। ଦ୍ୱିତୀୟତଃ, ଏ ପ୍ରକଳ୍ପ କେବେ ହେଲେ କେନ୍ଦ୍ରାପଡ଼ାବାସୀଙ୍କୁ ନ୍ୟାୟ ଦେବ ନାହିଁ।
ये खरस्रोता नदी इस इलाके की जीवन रेखा है। यहाँ का पानी उठा के किसी कंपनी को देना अनर्थ है, अन्याय है, भ्रष्टाचार है। मैं समझता हूँ कि उड़ीसा सरकार को इस बात का ध्यान रखना चाहिए कि यदि ये पानी यहाँ से उठाया जाता है तो समुद्र का खारा पानी इस इलाके में ऊपर की तरफ आएगा और इस इलाके का विनाश हो जाएगा।